ପଖାଳ ମୁଁ ବି ସବୁବେଳେ ଚାହୁଁନି ଖାଇବାକୁ, କିନ୍ତୁ ଏମିତି କିଛି ପରିସ୍ଥିତି ହେଉଛି ମାନେ ଖାଇବାକୁ ପଡୁଛି। ତ ପଖାଳ ସହିତ ଟିକେ ଚକଡ଼ା ଚକଡ଼ି ଆଉ ଭଜା ଭଜି ଟିକେ କରିଦେଇଛି, ପାଗ ଟିକେ କରିକି ଖାଇବା। ଆଉ କାଲି ଯେହେତୁ ଅରୁଆ ଗରମ ଖିଆ ହେଇଥିଲା, ଆଜି ବା ଅରୁଆ ଗରମ ଇଚ୍ଛା ହେଲାନି, ତ ଭାବିଲି ଟିକେ ପଖାଳ ଖାଇଲେ ହିଁ ଶାନ୍ତି ଲାଗିବ। ସବୁବେଳେ ଅରୁଆ ଗରମଟା କେତେ ଖାଇବ। ତ ଇଏ ଗୋଟେ ପାଗ ସଇଲା, ସେକେଣ୍ଡ ପାଗ। ଏବେ ମୋର ସବୁ ଦି ଦିଟା ପାଗ ହେଲାଣି, ଆଗରୁ ଗୋଟେ ପାଗରେ ଚାଲିଥିଲା, ଏବେ ଦି ଦିଟା ପାଗ।
ମୋର ଡବଲ ଇଞ୍ଜିନ୍ ଆଉ।
ହଁ, ଯେହେତୁ କାନ୍ଧିଆ ଅଛି ତେଣୁ ଇଚ୍ଛା ଅଛି କାନ୍ଧିଆ ଆମ୍ବୁଲ ସହିତ ଟିକେ ଆଉ ଗୋଟେ ପାଗ କରିବା ପାଇଁ। ଆଉ ଏଇଟା ତ ଟମାଟୋ ବାଇଗଣ ସେକାସେକି ଟିକେ। ଆଉ ଭୋକ ଖାଇବା ସମୟ ହେଇଗଲାଣି ଯେ ଭୋକ ଆଉ ସମ୍ଭାଳି ହେବନି। ଆଉ ଟିକେ ଭେଣ୍ଡି ଆଳୁ ଭଜା। ଆଉ ଏଇଟା ତ ବର୍ତ୍ତମାନ ମୋର ମେନ୍ ଚାଲିଛି। ଆଉ